ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଦେଖନ୍ତୁ, ମୋର ଠାକୁର ପୂଜା ସରିଗଲାଣି। ଏଇଟା ମୋର କଳସ, ଦୁଆରେ ମୋର କଳସ ବସିଛି। ଟାଇମ୍ ଏବେ ମୋର ଦେଖନ୍ତୁ 8:35। ଠାକୁର ପୂଜା ସରିଗଲାଣି ମୋର। ଦେଖନ୍ତୁ, ଝୁଣାଟା ଲିଭି ଯାଇଛି। ଦେଖନ୍ତୁ, ପୂଜା ମୋର ସରିଗଲାଣି। ଏବେ ଖାଲି କେବଳ ଟିକେ ନ ଭାଗବତ ପଢ଼ିଦେବା। ଭାଗବତ ପଢ଼ା ହେବ, ଶ୍ଲୋକଟେ ପଢ଼ା ହେଇଗଲେ ମୋର ସରିଗଲା। ଏବେ ଭାତ ବି ବସିଛି, ଭାତ ଫୁଟିଲାଣି ମୋର। ମୋର ଚା ବି ଅଛି। ଦେଖନ୍ତୁ, ଭାତ ବସିଛି ମୋର, ଭାତ ଫୁଟିଲାଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ପୂଜା ହେଇକି ପୁଣି ରୋଷେଇ ଆହୁରି କିଛି ହେବ। ଦେଖନ୍ତୁ, ଏଠି ମାଛ ଭଜା ହେଇସାରିଲାଣି। ଏଠି ତରକାରୀରେ ବି ମାଛ ପଡ଼ି ସାରିଲାଣି। ଦେଖନ୍ତୁ, ଏଠି ମାଛ ପକାଇ ଦେଇଛି। ଏଠି ଆମର ଆଜି ମାଛ ତରକାରୀ। ତାପରେ ଝିଅର ଫରମାଇଶ ହେଉଛି ଚିଲି ପନିର ନେବ। ଆଉ ଦେଖନ୍ତୁ, ଏଠି କ୍ୟାପ୍ସିକମ୍ ପିଆଜ ଭଜା ହେଉଛି। ଟାଇମ୍ ଏଠି 10ଟା ବାଜିଗଲାଣି। ଏଇ ପନିର, କାଲି ପନିର ହେଇଥିଲା, ଆଜି ପନିର ତା ପାଇଁ ହେବ। ମୋତେ କହିଲା ପନିର ଯେତେ ମାନେ ଯେତେ ସଫ୍ଟ ହେବ ପନିର ସେ ଖାଇବ କହିଲା। ସେପରି ପନିର ମୁଁ ତାକୁ ଭାଜିଲିନି, ଛାଣିଲିନି ତାକୁ, ପନିରଟାକୁ ତାକୁ କଞ୍ଚା କରିଦେଉଛି। ଦେଖନ୍ତୁ, ଏବେ ମୋର ଚିଲି ପନିର ପ୍ରସ୍ତୁତ ହେଇଗଲା। ଆଉ ପନିରଟା ପକାଇଦେବା। ଟିକେ କସ୍ତୁରୀ ମେଥି ପକାଇଦେବା। ଦେଖନ୍ତୁ, କସ୍ତୁରୀ ମେଥି ନେଲି, ଫ୍ରିଜ୍ ରଖିଥିଲି। ହେଲା, ଏପଟେ ବି ତରକାରୀ ହେଇଗଲାଣି। ଚିଲି, ଆମର ଚିଲି ପନିର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଟାଇମ୍ 10:25। 10ଟା ଭିତରେ ତ ମୋର ପୂଜା ସବୁ ସରିଯାଇଛି। ଏବେ ଝିଅ ଭାତ ଖାଉଛି, ଭଜା ମାଛ ଖାଇଲା, ତରକାରୀ ମାଛ ଖାଇଲାନି। ଏବେ ମାଛ ତରକାରୀ ରେଡ଼ି, ଆମର ଚିଲି ପନିର ରେଡ଼ି। ଆମର ଦେଖନ୍ତୁ, ରୁଟି ବି ରେଡ଼ି ହେଇଗଲାଣି, 2ଟା ସରିଲାଣି, ଆଉ 2ଟା ଅଛି। ଏଠି ଭାତ ଆମେ ତଳେ ଥୁଆ ହେଇଛି। ମାନେ ସକାଳ 10:25 ଭିତରେ ମୁଁ ଉଠୁଛି। ସକାଳ ଆକ୍ଚୁଆଲି 5ଟାରେ ଉଠୁଛି। 5ଟାରେ ଉଠିକି ତା ଭିତରେ ମାନେ 5ଟାରୁ ଦିନ 10ଟା ଭିତରେ ମାନେ କେତେ କାମ ସକାଳ ମାନେ ସରିଲାଣି। ସକାଳ ବାସି କାମ ଠାରୁ ଆରମ୍ଭ କରି ସକାଳ ଚା ପିଆ, ଆଉ ସାନ ଝିଅକୁ ରେଡ଼ି କରି ସ୍କୁଲ ଛାଡ଼ିବା, ତାପରେ ଆମର ଠାକୁର ପୂଜା, ସକାଳୁ ଭାତ ହେଲା, ମାଛ ତରକାରୀ ହେଲା, ପ୍ଲସ୍ ମସଲା ପୁଣି ଗ୍ରାଇଣ୍ଡିଙ୍ଗ କରିକି ମସଲା, ଭାତ, ମାଛ ତରକାରୀ, ଚିଲି ପନିର, ରୁଟି ହେଇଗଲା ବି। ଆଉ ଏବେ କାମ ଶେଷ, କାମ ଶେଷ। ଏବେ ଝିଅକୁ ରେଡ଼ି ହେବ। ତାପରେ ଗୋଟାଏ କାମ ଅଛି, କ'ଣ ମୋର ବାସନ ଯେଉଁ ସବୁ ପଡ଼ିଥିବ, ମାନେ ବାସନ ସବୁ ଆଜି ସବୁ ବାସନ। ତାପରେ ସବୁ ଝିଅ ଗଲା ପରେ ବାସନ ସବୁ ମଜା ହେବ। ଆଉ ସାର୍ ବି ଆଜି ରୁଟି ଖାଇବେ, ରୁଟି ଚିଲି ପନିର। ଆଉ ଏ କି ଭଲସେ ଜାଣିଲୁ? ଦେ ବାନ୍ଧୁନି। ତୁ ଚାବିଟାକୁ ଏଇଠି ପକେଇଛୁ। ମିଟୁକୁ ତୁ ଦେଲୁ ଖାଇବା ନା କିଏ ଦେଲା? ହଁ, ଗୋଟେ ବି କାଟିକି ରଖିଥିଲି, ଦେଇନୁ। ହେଲା। ଓ, ତା ମୁଣ୍ଡ କୁଣ୍ଡା ହେଲା। ବାହାର ଯାଉଛି ସ୍କୁଲ ଆଜି ନା ନାଇଁ? ତାପରେ ଏବେ ହେଇଗଲା 10:50। ମା ଆମର ରେଡ଼ି ହେଇଗଲେ, ଏବେ ବାହାରିବେ ସ୍କୁଲ। ଆଉ ମୋର ବି ସେ ସ୍କୁଲ ବାହାରିଥିଲା, ମୋର ବି ବାସନ କୁସନ ବି ମାନେ ସରିଯାଇଛି, ବାରଣା ମଜା, କେବଳ ଗ୍ୟାସ୍ଟା ପୋଛା ହେବ। ଆଉ ଭାତ ହାଣ୍ଡିଟା, କାଲିର ଭାତ ହାଣ୍ଡିଟା ମଜା ହେବ। ତାପରେ ବିଛଣା ଝଡ଼ା ହେଇନି, ବେଡ଼୍ ଝଡ଼ା ହେବ। ସାନ ଝିଅ ସ୍କୁଲରୁ ଆସିବ, ତା କଥା ପୁଣି ବୁଝା ହେବ। ଏମିତି ଆଉ ଚାଲନ୍ତୁ, ଫଟାଫଟ କାମ ସାରେ ତାକୁ ମୁଁ ସ୍କୁଲ ଛାଡ଼ି ଦେଉଛି। ଝିଅର ପାଣି ଭର୍ତ୍ତି କରିଦେଲ?
ପାଣି ଆଣିଛି, ଜରିରେ ବାନ୍ଧେଇକି।
ଦେଇଛ? ଡବଲ ଜରି ଦେଲାନି। ଆଉ ଚିଲି ପନିର ବା ଯେଉଁ ତେଲ ଆଦି ବାହାରିବ।
କିଛି ହବନି।
ଅଛି ବ୍ୟାଗରେ?
ଯାଉ କଣ?
ହଁ, ସେ ଯେଉଁ ପୁରା ବାହାରି ପଡ଼ୁଛି, ଯେଉଁ ତେଲ ଯେଉଁ ଛାଙ୍କି ବାହାରୁଛି ନା। ଦେଲ ଦେଲ 50 ଟଙ୍କା।
କରିବିନି।
ନା।
50 ଟଙ୍କା।
100 ଟଙ୍କା ଦିଅ।
100 ଟଙ୍କା ନାହିଁ, ଗୋଟେ 5 ଟଙ୍କା ଅଛି, ଗୋଟେ 50 ଟଙ୍କା।
ଦିଅ, 50 ଟଙ୍କା ଦିଅ। ଦେଖନ୍ତୁ, ହେଲା ଭାଗ୍ୟ, 50 ଟଙ୍କା ଗୋଟେ ମିଳିଲା ସକାଳୁ। 100 ଟଙ୍କା ହେଇଥିଲେ ଭଲ ହେଇଥାନ୍ତା, ଗୋଟେ 50 ଟଙ୍କା ଦେଉଛି ଗୋଟେ।
500 ନେଇକି ମୋ ଦରକାର ଯାଉନି, ସେ ଆଣ୍ଠଣା ପଡ଼ିବ।
କ'ଣ?
100 ଟଙ୍କା ଭିଡ଼ିଓ କରୁଛି।
ଆଉ ହଁ, ହଉ, କାଲିକି ଦେଇଦେବା। ଆଉ ଆକ୍ଚୁଆଲି ଡେଲି ତାଙ୍କର ଡେଲି ଦିଅନ୍ତି ପକେଟ୍ ମାରି, ମୁଁ ବି କରିଦିଏ ମଝିରେ ମଝିରେ, 200 500 ପକେଟ୍ ମାରି ବି କରିଦିଏ। ଆଉ ଆଜି ପକେଟ୍ ମାରି ହେଇନି, ତେଣୁକରି ଏତିକି ଦେଇଛନ୍ତି। ସ୍ୱାମୀ ପକେଟ୍ରୁ ପକେଟ୍ ମାର କରିବା ତାର କିଛି ଅଲଗା କିଛି ତା ଚାର୍ମ ଅଛି ନା। ଆଉ ସ୍ୱାମୀ ପକେଟ୍ରୁ ସ୍ତ୍ରୀ ପକେଟ୍ ମାର କରିବନି ଆଉ କିଏ କରିବ? ଆପଣମାନେ ପ୍ଲିଜ୍ କମେଣ୍ଟରେ କହିବେ। ଆମର ଜଣେ ନୂଆ ଅତିଥି ଆମର ଡେଲି ଡେଲି ସେ ଆଉଛନ୍ତି ଆଉ ରାତିରେ ପଳାଉଛନ୍ତି, ସକାଳୁ ଆସୁଛନ୍ତି, କ୍ଷୀର ପିଇକି ଯାଉଛନ୍ତି। ତାପରେ ଆମର ଏବେ ସକାଳୁ ଖାଇସାରିଲେଣି, ମାଛ ଭାତ ଖାଇସାରିଲେଣି, ଏଠି ଜଗିକି ବସିଛନ୍ତି। ପୁଣି ଆଉ କ'ଣ କ୍ଷୀର ଟିକେ ପିଇବେ ଯିବେ। ଆଜି କ୍ଷୀର ପିଇନି, ସବୁଦିନ ପିଏ, ଆଜି ତାକୁ କ୍ଷୀର ଦେଇନି। ଆଉ ମାନେ ଚା କରାହେବ ସବୁଦିନ ସକାଳୁ, ତାପରେ ଟିକେ କ୍ଷୀର ରଖିଦେଇଥିବି, ସେ ଯାହା ପିଏ। ଆଜି ଦିଆହେଇନି କ୍ଷୀର। ଆଜି ଭାତ ମାଛ ଖାଇଛି, ପୁଣି ଜଗିଛି ଭଜା ଭଜା କାଳେ ଦେବି ଖାଇବ। ପୁଣି ସାନ ଝିଅ ଖାଇସାରିଲା ପରେ ଖାଇବ। ଏଇ, କ'ଣ କହୁଛୁ? ମାଛ ଖାଇବୁ? ମାଛ ଖାଇବୁ? ଏଇ, ଭାତ ଖାଇବୁ? ଭାତ, ଭାତ ଖାଇବୁ? ଆରେ ରେ, ଏଇ ମିଆଁ ମିଆଁ।
ଏଇଆ ନା, ଏଇଆ ନା। ମାଛ ଖାଇବୁ? ମାଛ ତ ମାଛ ଖାଇବୁ? ହଁ ହଁ, ମାରୁଛୁ। ଦେଖନ୍ତୁ, ଏଠି ଗଣେଶ ଆମର ବର୍ଷ ନେଉଛନ୍ତି। ସରିଗଲା ଗଣେଶ ପୂଜା।